ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯଦି ଆପଣ ଜଣେ ଜିଓ ରିଟେଲର ଆଉ ଜିଓ ସିମ୍ ସେଲ୍ କରନ୍ତି, ତାହେଲେ ମୁଁ ଏଠି ଆପଣଙ୍କ ସହିତ ଗୋଟିଏ ପ୍ରୋସିଡ଼ିଓର ସେୟାର କରିବି, ଆପଣ କେମିତି ଜିଓ MNP କରିପାରିବେ। ଯଦି ଆପଣ ଏଇ ଫିଲ୍ଡରେ ନୂଆ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଏଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର କହିବି, ଆପଣ କେମିତି ଜିଓ MNP କରିପାରିବେ ୟୁଜିଂ ଜିଓ POS plus application. ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଜିଓକୁ MNP କରିବା ପାଇଁ ସର୍ବପ୍ରଥମେ ଆପଣ ଜିଓ POS plus ଆପ୍ଲିକେସନଟି ଓପନ୍ କରନ୍ତୁ। ତାପରେ ଆପଣଙ୍କର ୟୁଜର୍ ID, password ଦେଇକି ସେଠି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏଠି ଆପଣ ଦେଖିପାରିବେ, ଲେଫ୍ଟ ସାଇଡ଼୍ ଟପ୍ କର୍ଣ୍ଣରରେ ଆପଣଙ୍କୁ ତିନୋଟି ଲାଇନ୍ ମିଳିବ। ସେଇଠି କ୍ଲିକ୍ କରନ୍ତୁ। ସେଠି ଆପଣ ଗୋଟିଏ ଅପସନ୍ ପାଇବେ ଜିଓ ଡିଜିଟାଲ୍ KYC। Jio digital KYC ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ପଚରାଯିବ select order type, mobility select କରନ୍ତୁ ଆଉ ଡନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ, digital KYC Aadhaar, digital KYC non Aadhaar। ଯଦି କଷ୍ଟମରଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଡିଜିଟାଲ୍ KYC ଆଧାର ଚୁଜ୍ କରନ୍ତୁ, ଅନ୍ୟଥା ଆପଣ ଡିଜିଟାଲ୍ KYC non ଆଧାର ଚୁଜ୍ କରିପାରିବେ। ତ ଯେମିତିକି କଷ୍ଟମରଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ଆମେ ଡିଜିଟାଲ୍ KYC ଆଧାର ଚୁଜ୍ କରିବା। ତାପରେ ସ୍କାନ୍ QR here ଉପରେ କ୍ଲିକ୍ କରନ୍ତୁ। ତାପରେ କଷ୍ଟମରଙ୍କର ଯେଉଁ ଆଧାର କାର୍ଡ଼ଟି ଅଛି, ତାକୁ ଆପଣ କ୍ୟାମେରା ପାଖରେ ଦେଖାନ୍ତୁ। ତାର QR କୋଡ଼୍ଟି ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। କିନ୍ତୁ ବେଳେବେଳେ କ'ଣ ହୁଏ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଏରର୍ ମେସେଜ୍ ଆସୁଛି, "QR is not scannable"। ତ ଇନ୍ ଦ୍ୟାଟ୍ କେସ୍ ଆପଣ କ'ଣ କରିବେ? ତ ସେଥିପାଇଁ ଆପଣ digital KYC non Aadhaar choose କରନ୍ତୁ। ତାପରେ ସେଠି ଆପଣ ଯେଉଁ select POI, proof of address ଅଛି, ସେଠି ଆପଣ ଆଧାର କାର୍ଡ଼ ଚୁଜ୍ କରିପାରିବେ। ତ ଆଧାର କାର୍ଡ଼ ଚୁଜ୍ କରନ୍ତୁ ଆଉ ଡକୁମେଣ୍ଟ ନମ୍ବର ଜାଗାରେ ମାନୁଆଲି ଆପଣଙ୍କର ଯେଉଁ ଆପଣଙ୍କ କଷ୍ଟମର ଯେଉଁ ଆଧାର ନମ୍ବରଟି ଅଛି, ଏଠି ଏଣ୍ଟର କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଆଧାର କାର୍ଡ଼ର ଫଟୋ ନେବା ପାଇଁ ପଡ଼ିବ। ଫ୍ରଣ୍ଟ ଫଟୋ ଆଉ ବ୍ୟାକ୍ ସାଇଡ଼୍ ଫଟୋ, ବୋଥ୍ ଫଟୋ ଏଠି ଆପଣଙ୍କୁ ନେବା ପାଇଁ ପଡ଼ିବ। Capture front view, capture back view। Capture front view ଉପରେ କ୍ଲିକ୍ କରନ୍ତୁ। ସେଠି ଆପଣ ଫ୍ରଣ୍ଟ ସାଇଡ଼୍ର ଫଟୋ ନିଅନ୍ତୁ, ଆପଣଙ୍କ ଯେଉଁ ଆଧାର କାର୍ଡ଼ ଅଛି କଷ୍ଟମରର। ତାପରେ ସେମ୍ ଏଠି ବ୍ୟାକ୍ ଭ୍ୟୁର ଫଟୋ ମଧ୍ୟ ନିଅନ୍ତୁ। ଏଠି ପ୍ରିଭ୍ୟୁ ମଧ୍ୟ ଆପଣ ଦେଖିପାରିବେ। ଯଦି ପ୍ରିଭ୍ୟୁଟି ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଯେଉଁ ଆଇଡେଣ୍ଟି କାର୍ଡ଼ର ଫଟୋ ଆପଣ ଉଠୁଛନ୍ତି, that should be clear, ସେଇଟା ଯେମିତି କ୍ଲିୟରଲି ଭିଜିବୁଲ୍ ହେଉଥିବ। ତ ଫ୍ରଣ୍ଟ ବ୍ୟାକ୍ର ଫଟୋ ନେଇସାରିବା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଏଠି ଆପଣଙ୍କୁ ପଚରାଯିବ select POA, proof of address। ତ ସେମ୍ ଏଜ୍ POI ଏଠି ସିଲେକ୍ଟ ରହିବାକୁ ଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଏଠି କ୍ୟାପଚର୍ କଷ୍ଟମର ଫଟୋ, କଷ୍ଟମରଙ୍କର ଫଟୋ, ଲାଇଭ୍ ଫଟୋ ଏଠି ଆପଣଙ୍କୁ କ୍ୟାପଚର୍ କରିବା ପାଇଁ ପଡ଼ିବ। ତ ପ୍ଲସ୍ ମାର୍କ ଉପରେ କ୍ଲିକ୍ କରନ୍ତୁ ଆଉ କଷ୍ଟମରଙ୍କର ଫଟୋ ନିଅନ୍ତୁ। ଏଠି ଆପଣ କଷ୍ଟମରଙ୍କର ଫଟୋର ପ୍ରିଭ୍ୟୁ ମଧ୍ୟ ଦେଖିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଫଟୋ, କ୍ୟାପଚର୍ ଏଜେଣ୍ଟ ଫଟୋ ଏଠି କରିବା ପାଇଁ ପଡ଼ିବ। ତ ଫ୍ରଣ୍ଟ କ୍ୟାମେରା ୟୁଜ୍ କରିକି ଆପଣ ଏଇ ଫଟୋଟି ନେଇପାରିବେ। ତ ସିଲେକ୍ଟ ଫ୍ରଣ୍ଟ କ୍ୟାମେରା, ତାପରେ ଏଠି ଆପଣ ଫଟୋଟି ନେଇଯାଆନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ କଷ୍ଟମର ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତି କଷ୍ଟମରଙ୍କର ପୁରା ନାମ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ତାପରେ ଫାଦର୍ସ ନେମ୍, ତାପରେ mobile number used for customer signature। ଏଠି ଆପଣଙ୍କୁ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର, କଷ୍ଟମରଙ୍କର ଆଉ ଗୋଟିଏ ମୋବାଇଲ୍ ନମ୍ବର ଏଠି ଦେବା ପାଇଁ ପଡ଼ିବ। ତାପରେ ରିଲେସନସିପ୍ ଟାଇପ୍ରେ ଆପଣ ସେଲ୍ଫ ଏଠି ଚୁଜ୍ କରିପାରିବେ। ସେଲ୍ଫ ଯଦି ଆପଣ ଚୁଜ୍ କରୁଛନ୍ତି, ତାହେଲେ ଏଠି ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଜାଗାରେ ଅଟୋମେଟିକ୍ ଆପଣଙ୍କର ସେଇ ନମ୍ବରଟି ଡିସପ୍ଲେ ହୋଇଯିବ। ତାପରେ ତଳକୁ ଯାଆନ୍ତୁ ଆଉ ଆପଣଙ୍କର କମ୍ପ୍ଲିଟ୍ ପୋଷ୍ଟାଲ୍ ଆଡ୍ରେସ୍, କଷ୍ଟମରଙ୍କର କମ୍ପ୍ଲିଟ୍ ପୋଷ୍ଟାଲ୍ ଆଡ୍ରେସ୍ ଏଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣ ଆଧାର କାର୍ଡ଼ ଦେଖିକି ଏଠି ଫିଲ୍ଅପ୍ କରିପାରିବେ। ତାପରେ ନେକ୍ସଟ ଟିକେ ତଳକୁ ଗଲେ ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ଦର୍ଶକ ବନ୍ଧୁ, ଅଦର ମୋବାଇଲ୍ କନେକ୍ସନ୍ସ, ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ନମ୍ବର ଅଫ୍ କନେକ୍ସନ୍ସ ଜାଗାରେ 1 ଲେଖାଥିବ ବାଇ ଡିଫଲ୍ଟ, ଆଡ଼୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ କଷ୍ଟମର ରିସିଭ୍ଡ OTP। ସେ ବକ୍ସଟି ସିଲେକ୍ଟ କରନ୍ତୁ ଆଉ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଏଠି ଆପଣଙ୍କୁ ଅର୍ଡ଼ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ଆମେ MNP କରୁଛନ୍ତି, ତ ସିଲେକ୍ଟ କରନ୍ତୁ MNP। ତାପରେ MNP ଡିଟେଲ୍ସରେ ଆପଣଙ୍କୁ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବରଟିକୁ ଆପଣ ପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି ଟୁ ଜିଓ, ସେଇ ମୋବାଇଲଟି ଏଠି ଏଣ୍ଟର କରନ୍ତୁ। ତାପରେ UPC code, MNP କରୁଥିବା ମୋବାଇଲ୍ ନମ୍ବରରେ ଆପଣଙ୍କୁ ଗୋଟିଏ UPC code ମିଳିଥିବ, ସେଇ UPC code ଏଠି ଆପଣ ଏଣ୍ଟର କରନ୍ତୁ। ତାପରେ UPC generation date, ଯେଉଁ ଡେଟ୍ରେ ଆପଣ UPC କୋଡ଼୍ଟି ପାଇଛନ୍ତି କିମ୍ବା UPC କୋଡ଼୍ଟି ଜେନେରେଟ୍ କରିଛନ୍ତି, ସେଇ ଡେଟ୍ଟି ଏଠି ଏଣ୍ଟର କରନ୍ତୁ। ତ ମୁଁ ଏଠି ଆପଣଙ୍କୁ କହି ରଖିବି ଦର୍ଶକ ବନ୍ଧୁ, ଆପଣ କେମିତି UPC code ପାଇପାରିବେ। ତ UPC code ହେଉଛି one kind of MNP code। ତ ସେଇ UPC code ପାଇବା ପାଇଁ ହେଲେ ଆପଣ ଯେଉଁ ମୋବାଇଲକୁ MNP ପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି ଟୁ ଜିଓ, ସେହି ମୋବାଇଲରେ ଆପଣଙ୍କୁ ଗୋଟିଏ SMS କରିବା ପାଇଁ ପଡ଼ିବ। PORT, capital ଲେଟରରେ PORT type କରନ୍ତୁ। ତାପରେ ସ୍ପେସ୍ ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ତାପରେ ସେଣ୍ଡ କରିଦିଅନ୍ତୁ 1900। ନେକ୍ସଟ ଆପଣଙ୍କୁ ଗୋଟିଏ ରିପ୍ଲାଏ ଆସିବ। ସେଇ ରିପ୍ଲାଏରେ ଆପଣ UPC code ପାଇପାରିବେ। ତ ନେକ୍ସଟ ଏଠି ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ର ନେମ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସର୍ଭିସ୍ ପ୍ରୋଭାଇଡ଼ର ନେମ୍ ଜାଗାରେ ଏଠି ଆପଣ ଦେଖନ୍ତୁ ଏୟାରଟେଲ୍। ଯେହେତୁ ଆମର ପୋର୍ଟିଂ କରିଥିବା ସିମ୍ଟି ଏୟାରଟେଲ୍, ତ ଏଠି ଆମେ ଭାରତୀ ଏୟାରଟେଲ୍ GSM select କରିବା। ତାପରେ ପ୍ରିପେଡ଼୍ ସିଲେକ୍ଟ ରହିବାକୁ ଦିଅନ୍ତୁ, ଯେହେତୁ ଆମେ ପ୍ରିପେଡ଼୍ ସିମ୍ ଆକ୍ଟିଭେସନ୍ କରିବା ପାଇଁ ଚାହୁଁଛନ୍ତି, MNP କରିବା ପାଇଁ ଚାହୁଁଛନ୍ତି। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ସିଲେକ୍ଟ ପ୍ରଡ଼କ୍ଟ ପ୍ରିପେଡ଼୍ ଉପରେ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣ MNP plan, prepaid plan ଏଠି ସିଲେକ୍ଟ କରନ୍ତୁ ଫର୍ MNP। ତ ଆମେ MNP 399 ଏଠି ଚୁଜ୍ କରିବା, 2 months, 1.5 GB per day। ତ ତାପରେ ଏଠି ରେଫରେନ୍ସ ନମ୍ବର ଆପଣଙ୍କୁ ପଚରାଯିବ। ରେଫରେନ୍ସ ନମ୍ବର ଜାଗାରେ 12345 ଏଣ୍ଟର କରନ୍ତୁ। ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ICCID code ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଇଟା ଆପଣ ସ୍କାନ୍ କରିକି ଏଣ୍ଟର କରିପାରିବେ। ଜଷ୍ଟ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ସ୍କାନ୍ର ବଟନ୍ ଆପଣଙ୍କୁ ମିଳିଯିବ। ତ ସ୍କାନ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଜିଓ ସିମ୍ଟି ଅଛି, ଜିଓ ସିମ୍ର ବ୍ୟାକ୍ ସାଇଡ଼୍ ଏଠି ଦେଖନ୍ତୁ, ସେଠି ଗୋଟେ QR code ଅଛି। ସେ QR code scan ହେଲା ପରେ ଅଟୋମେଟିକ୍ ଆପଣଙ୍କର ICCID number, IMSI number details ଏଠି ଆପଣ ଅଟୋମେଟିକ୍ ଆସିଯିବ। ତାପରେ ଏଠି ଆପଣ କଷ୍ଟମର ଡିଟେଲ୍ସ ଭେରିଫାଇ କରିପାରିବେ। ସେଥିପାଇଁ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ ଆଉ ଡିଟେଲ୍ସ ଗୁଡ଼ିକ ଯାଞ୍ଚ କରିନିଅନ୍ତୁ, କଷ୍ଟମରଙ୍କ ସହିତ ଯାଞ୍ଚ କରିନିଅନ୍ତୁ। ଯାଞ୍ଚ କରିସାରିବା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ ଆଉ ଏଠି ଡିଟେଲ୍ସ ଭେରିଫାଏଡ଼୍ ବାଇ କଷ୍ଟମର ସେ ଯେଉଁ ବକ୍ସଟି ଅଛି, ସିଲେକ୍ଟ କରନ୍ତୁ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଏଠି ଆପଣଙ୍କୁ customer and agent OTP validation ପେଜ୍ରେ ଆପଣଙ୍କୁ OTP validation କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ କଷ୍ଟମର OTP ଏଠି ଏଣ୍ଟର କରିବା ପାଇଁ ପଡ଼ିବ। କଷ୍ଟମର OTP ତାମାନେ ଯେଉଁ ଅଲ୍ଟରନେଟ୍ ମୋବାଇଲ୍ ନମ୍ବରରେ, କଷ୍ଟମରଙ୍କ ଯେଉଁ ଅଲ୍ଟରନେଟ୍ ମୋବାଇଲ୍ ନମ୍ବରରେ ଯେଉଁ OTPଟି ଆସିଛି, ସେ OTPଟି ଏଠି ଏଣ୍ଟର କରନ୍ତୁ। ଏଣ୍ଟର କରିସାରିବା ପରେ "I have read the customer consent" select କରନ୍ତୁ। ସିଲେକ୍ଟ କରିସାରିବା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଠି ଆପଣଙ୍କୁ ଏଜେଣ୍ଟ OTP ଦେବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲ୍ ନମ୍ବରରେ OTPଟି ଆସିଥିବ, ସେ OTPଟି ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ "I have read the agent consent" select କରନ୍ତୁ ଆଉ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ତଳକୁ ଆପଣଙ୍କୁ ପଚରାଯିବ, "Please enter last five digits of ICCID of SIM given to customer." ତ ଏଠି ଆପଣଙ୍କୁ ଲାଷ୍ଟ ଫାଇଭ୍ ନମ୍ବର, ଆପଣ ଯେଉଁ ଜିଓ ସିମ୍ଟି କଷ୍ଟମରକୁ ଦେଇଛନ୍ତି, ସେଠି ଲାଷ୍ଟ ICCIDର ଲାଷ୍ଟ ଫାଇଭ୍ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ତ ଲାଷ୍ଟ ଫାଇଭ୍ ନମ୍ବରରେ ଗୋଟେ ଟ୍ରିକ୍ ଅଛି ଦର୍ଶକ ବନ୍ଧୁ। ଆପଣଙ୍କୁ ଲାଷ୍ଟ ନମ୍ବରଟି ଛାଡ଼ିଦେବା ପାଇଁ ପଡ଼ିବ ଆଉ ବିଫୋର୍ ଫାଇଭ୍ ନମ୍ବର ଯେଉଁ ଅଛି ତାକୁ ଏଣ୍ଟର କରନ୍ତୁ। ତ ଲାଷ୍ଟର ଗୋଟିଏ ନମ୍ବର ଛାଡ଼ିକି ସେଇଠୁ ଆପଣ ପାଞ୍ଚଟି ନମ୍ବର କାଉଣ୍ଟ କରିକି ଏଣ୍ଟର କରିନେବେ। ସେଇଟା ହେଉଛି last five digit of ICCID SIM number। ତାପରେ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଦେଖିପାରିବେ OTP validation successful। Proceed ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ଯେଉଁ ଡିଜିଟାଲ୍ KYC form application ଫର୍ମଟି ଅଛି, ଆପଣ ଦେଖିପାରିବେ। ଏଠି ସିମ୍ପଲି ବ୍ୟାକ୍ ଉପରେ କ୍ଲିକ୍ କରନ୍ତୁ। ବ୍ୟାକ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅଛି ଅପଲୋଡ଼ ହେବା ପାଇଁ ଲାଗିବ। କଷ୍ଟମର eKYC PDF file, ଆପଣଙ୍କ ଯେଉଁ ଫଟୋ, ଆପଣ ଯେଉଁ କଷ୍ଟମର ଫଟୋ ନେଇଛନ୍ତି, ପ୍ଲସ୍ ଆପଣ ଯେଉଁ ID କାର୍ଡ଼ର ଫଟୋ ନେଇଛନ୍ତି, ସେଇ ଡିଟେଲ୍ସ ଗୁଡ଼ିକ ଏଠି ଅପଲୋଡ଼ ହେବ। ଅପଲୋଡ଼ କମ୍ପ୍ଲିଟ୍ ହୋଇସାରିବା ପରେ ଏଠି ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ। ତ ଏଠି 399ର ରିଚାର୍ଜ ଆପଣ କରନ୍ତୁ। ନେକ୍ସଟ ଏଠି ଆପଣ ଦେଖିପାରିବେ ଅର୍ଡ଼ର ସବମିଟେଡ଼ ସକ୍ସେସଫୁଲି, ମାନେ ଆପଣଙ୍କର MNP ପ୍ରୋସିଡ଼ିଓରଟି ସକ୍ସେସଫୁଲି ସବମିଟ୍ ହୋଇଯାଇଛି। Within 7 days, within 7 working days ଆପଣଙ୍କର ଯେଉଁ MNP ସିମ୍ଟି ଅଛି ଆକ୍ଟିଭେଟ୍ ହୋଇଯିବ। ଦର୍ଶକ ବନ୍ଧୁ, ଡନ୍ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ପ୍ରୋସିଡ଼ିଓରଟି ସମ୍ପୂର୍ଣ୍ଣ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଜିଓ POS plus ଆପ୍ଲିକେସନ୍ରେ MNP KYC ଫର୍ମଟି ଫିଲ୍ଅପ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ଭିଡ଼ିଓ ରିଲେଟେଡ଼ ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଦେ ଉତ୍କଳ ଜନନୀ।